ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଭିଡ଼ିଓଟି ମନ୍ଦାର ଗଛ। ଏଇ ଧଳା ମନ୍ଦାର ଗଛରେ ଦେଖନ୍ତୁ କେତେ ଛୋଟିଆ ଗଛଟିଏ, କିନ୍ତୁ ମୋର କେତେ ଫୁଲ ଫୁଟିଛି ଦେଖନ୍ତୁ, କେତେ କଢ଼ ବି ମଧ୍ୟ ହେଇଛି। ମୁଁ ଡେଲି ଫୁଲ ଗୋଟେ 7 8ଟା 10ଟା ଏମିତି ମୁଁ ପାଏ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଗଛଟି ମୋର। ବେଶୀ ବଡ଼ ଗଛ ନୁହେଁ, କିନ୍ତୁ ଛୋଟ ଗଛରେ କେତେ ବଡ଼ ବଡ଼ ଫୁଲ ବି ଫୁଟୁଛି। ବହୁତ ଧଳା ଫୁଲ, ଧଳା ମନ୍ଦାର ଯାକ। ଆଉ ଆପଣମାନେ ଜାଣିଥିବେ ନିଶ୍ଚୟ ଧଳା ମନ୍ଦାରଟି ଘର ପାଇଁ କେତେ ବହୁତ ଭଲ, ବହୁତ ଶୁଭ। ଆଉ ଏଇ ଧଳା ମନ୍ଦାରଟି କ'ଣ ହେଲେ ଆମେ ଧଳା ମନ୍ଦାରଟି ଘରେ ଲଗାଉ, ମୁଁ ନିଶ୍ଚୟ ଆପଣଙ୍କୁ ଲାଷ୍ଟ ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କୁ ନିଶ୍ଚୟ ଦେବି। ମନ୍ଦାର ଗଛର ଯେଉଁ ଅଛି ଗୁଣ, କ'ଣ କଲେ ଆମେ ଘରେ ତାନ୍ତ୍ରିକ ଫାନ୍ତ୍ରିକ ହେଉଛି ସବୁ, କ'ଣ କଲେ ଆମର ଭଲ ହେବ, ଘରକୁ ତାନ୍ତ୍ରିକ ଦୂରୀଭୂତ ହେବ, ମୁଁ ଏହି ମନ୍ଦାର ଦ୍ୱାରା ଉପାୟଟି କହିବି। ତାହେଲେ ଆମେ ଦେଖିନେବା ଏଇ ଗଛଟିରେ କ'ଣ ଫର୍ଟିଲାଇଜର୍ ଦେଉଛି ଯେ ମୁଁ ମନ୍ଦାର ଗଛରୁ ଏତେ ଫୁଲ, ବଡ଼ ବଡ଼ ଫୁଲ ପାଉଛି। ଦେଖିନେବା ଏଇ ଏପ୍ରିଲ ମାସରେ କ'ଣ କରୁଛି ମୁଁ ଗଛକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଗଛଟି ଦେଖେଇ ନେଲି ଆପଣଙ୍କୁ, କେତେ ସୁନ୍ଦର ସୁନ୍ଦର ଫୁଲ ଆଉ ବଡ଼ ବଡ଼ ଫୁଲ ବି ହେଇଛି। ମୁଁ ଗଛଟି ବି କେତେ ବଢ଼ିଆ ଗ୍ରୋଥ୍ ହେଇଛି, ଆଉ କଢ଼ ବି ଦେଖନ୍ତୁ କେତେ ଭର୍ତ୍ତି ହେଇଛି। ପୁରା ଗୋଟେ ଗୋଟେ ପେନ୍ଥାରେ ଗୋଟେ 5 6ଟା ଲେଖେ ସବୁ ପେନ୍ଥାରେ ଦେଖି ନିଅନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ ସବୁ ପେନ୍ଥା ଜାଗାରେ ଦେଖନ୍ତୁ କେତେ ମନ୍ଦାର କଢ଼ ହେଇଛି। ମୁଁ ଆପଣଙ୍କୁ ସେୟାର କରି ନେଉଛି ଭିଡ଼ିଓ ମାଧ୍ୟମରେ। କେତେ ଦେଖନ୍ତୁ ଗୁମ୍ଫା ଗୁମ୍ଫା ହେଇକି ହେଇଛି, ସବୁଠି ଫୁଲ କଢ଼ ଭର୍ତ୍ତି। ତାହେଲେ ମୁଁ କ'ଣ ଦେଉଛି ଏଇ ଗଛରେ ଦେଖିନେବା। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି କମ୍ପୋଷ୍ଟ ରଖିଥିବେ, କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଡିକମ୍ପୋଷ୍ଟ ଯାହା ବି ରଖିଥାନ୍ତୁ ନା କାହିଁକି, ଆପଣ କମ୍ପୋଷ୍ଟ ନେଇପାରନ୍ତି। ଯଦି କମ୍ପୋଷ୍ଟ ନାହିଁ ଆପଣଙ୍କ ପାଖରେ, ଗୋବର ଖତ ଅଛି ବି, ଗୋବର ଖତ ବି ଦେଇପାରିବେ। ମୁଁ ଆଜି ଗୋବର ଖତ ଦେବି। ହେଲେ ମୁଁ ତ ଗୋଟିଏ ମନ୍ଦାର ଗଛ ଲଗେଇଛି। ଡେଲି ଆପଣଙ୍କ ମନ୍ଦାର ଫୁଲଟିଏ ଦରକାର। ଯଦି ଆପଣଙ୍କ ଘରକୁ ବେଶୀ ତାନ୍ତ୍ରିକ ହେଇଛି, ନିଶ୍ଚୟ ଡେଲି ମନ୍ଦାର ଫୁଲଟିଏ ଦରକାର। ହେଲେ ଆମେ କ'ଣ କରିବା ଯେ ମନ୍ଦାର ଫୁଲ ବେଶୀ ଫୁଟିବ? ମୁଁ କିଛି ଗୋବର ଖତ ନେଉଛି। ମୋର ତ ଏହି ଗାମଲାଟିରେ ମୁଁ ଲଗେଇଛି। ଏ ଗାମଲାଟି ତ ଆପଣମାନେ ଦେଖୁଛନ୍ତି। ଏ ଗାମଲାଟି ଦେଖନ୍ତୁ, ଏଇ ଗାମଲାଟି କଲର୍ ବାଲ୍ଟି। ଏଇ କଲର୍ ବାଲ୍ଟିଟି ଗୋଟେ 6-7 ଇଞ୍ଚର ହେବ। ଦେଖନ୍ତୁ ଏଇ କଲର୍ ବାଲ୍ଟିଟି ବେଶୀ ବି ବଡ଼ ନାହିଁ ମୋର ଗାମଲାଟି। ମୁଁ ଏଥିରେ ଏତିକି ଦେଉଛି ଗୋବର ଖତ। ମୁଁ ଗୋବର ଖତ ଯେତିକି ଦେଉଛି, ଆପଣ କମ୍ପୋଷ୍ଟ ବି ସେତିକି ଦେବେ। ଯଦି କମ୍ପୋଷ୍ଟ ଦେଉଛନ୍ତି, ଗୋବର ଖତ ବି ଦେବା ଦରକାର ନାହିଁ। ଗୋବର ଖତ ଯଦି ଦେଉଛନ୍ତି ବି କମ୍ପୋଷ୍ଟ ଦେବା ଦରକାର ନାହିଁ। ମୁଁ ଖାଲି ଗୋବର ଖତ ହିଁ ଦେଉଛି। ଗୋବର ଖତରେ ଆଉ ମୁଁ ମିଶାଇବି ଆଉ ଦୁଇଟି ଜିନିଷ। ଦେଖନ୍ତୁ ଗୋବର ଖତ ମୁଁ ଦେଇଦେଲି ଏତିକି। ଆପଣ ଟିକେ ଯଦି ବେଶୀ ଦିନର ଗୋବର ଖତ ହେଇଥିବ, ଆଉ ଆହୁରି ବହୁତ ବଢ଼ିଆ ହେବ। ମୋର 3-4 ମାସର ଖତଟି। ଆଉ ଆପଣ ଯଦି ରଖିଥିବେ ସୋରିଷ ପିଡ଼ିଆ, ସୋରିଷ ପିଡ଼ିଆ ବି କିଛି ଗୁଣ୍ଡ କରିକି ଦେଇଦେବେ ସେଥିରେ। ଦେଖନ୍ତୁ ମୁଁ ସୋରିଷ ପିଡ଼ିଆ ଗୁଣ୍ଡ କରିକି ଏମିତି ଦେଇ ନେଉଛି। ସୋରିଷ ପିଡ଼ିଆ ବହୁତ ଭଲ ଗଛ ପାଇଁ, ବହୁତ ଗଛରେ ଫୁଲ ଆସିବ ଆଉ ପତ୍ର ବି ବହୁତ ବଢ଼ିଆ ଗ୍ରୀନିସ୍ କଲର୍ ହେଇକି ଗହଳିଆ ହେବ, କଢ଼ ବହୁତ ଧରିବ। ଆପଣ ସୋରିଷ ପିଡ଼ିଆଟି ଦିଅନ୍ତୁ। ଦେଖନ୍ତୁ ମୁଁ ସୋରିଷ ପିଡ଼ିଆ 2 ମୁଠା ନେଲି। ଏମିତି ଗୁଣ୍ଡ କରି ନେବେ, ଯଦି ଗ୍ରାଇଣ୍ଡିଙ୍ଗ କରିନେବେ ବି ଆହୁରି ଭଲ। ମୁଁ ଏମିତି ଗୁଣ୍ଡ କରିନିଏ। ମୁଁ ଗୁଣ୍ଡ କରିନେଲି। ଏବେ ଆଉ କିଛି ମୁଁ ସିଉଡ଼ି ନେବି। ଦେଖନ୍ତୁ ସିଉଡ଼ି ମୁଁ ଏତିକି ନେଉଛି, ଗୋଟିଏ ଗଛ ଯେହେତୁ। ଏବେ ଆମେ ମିଶାଇ ନେବା। ଦେଖନ୍ତୁ ଗୋବର ଖତ ଆଉ ସିଉଡ଼ି ଆଉ କିଛି ସୋରିଷ ପିଡ଼ିଆ ମୁଁ ଦେଲି। ଏବେ ଆମେ ଭଲକି ଗୋଳେଇ ନେବା। ଏବେ ମୁଁ ଗୋଳେଇ ନେଲି। ଆପଣ ସିଉଡ଼ିଟି ଦେଲେ, ମୁଁ ତ କହିଛି ଆପଣମାନଙ୍କୁ ଗଛଟି ଥଣ୍ଡା ରହିବ, ସେଥିପାଇଁ ସିଉଡ଼ି ମୁଁ ଖରାଦିନେ ବହୁତ ୟୁଜ୍ କରେ। ଦେଖନ୍ତୁ ମୁଁ ସିଉଡ଼ି ବି ମିଶାଇ ନେଲି ଆଉ ଗୋବର ଖତ ଆଉ ସୋରିଷ ପିଡ଼ିଆ ଦେଲି। ମୁଁ 3ଟି ଜିନିଷ ନେଇଛି।
ଦେଖନ୍ତୁ, ଏବେ ଆମେ ଗଛଟିକୁ ଟିକେ ଆମେ ଭଲକି ହାଲକା କରି ଖୋଳି ନେବା। ଆଉ ଯଦି ଅନାବନା ଗଛ କି ଘାସ ଗଛ କି କ'ଣ ବି ବାହାରିଛି, ସେଗୁଡ଼ିକୁ କାଢ଼ି ନେବେ। କାହିଁକି ଗଛ ମୂଳରେ ଯଦି ଅଲଗା ଗଛ ରହିବ, ତାହେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବନି, ସିଏ ସାର ସବୁ ନେଇଯିବ। ଆପଣ ଯେଉଁ ଗଛ ଲଗାଉଛନ୍ତି ନା କାହିଁକି, ଆପଣ ସେ ତଳୁ କାଢ଼ି ନିଅନ୍ତୁ। ଘାସ ହେଉ, ଅନାବନା ଗଛ ହେଉ, ଯାହା ବି ହେଉ, ଯଦି କୁଣ୍ଡରେ ଲଗେଇଛନ୍ତି, ଗଛଟି ଗ୍ରୋଥ୍ ହେବାକୁ ହେଲେ ଏମିତି କରିବେ। ଆମେ ଏମିତି ଗୋଟେ ହାଫ୍ ଇଞ୍ଚ ମୂଳରୁ ଛାଡ଼ି ଦେଇକି ଆମେ ସାଇଡ଼ରୁ ଭଲକି ଟିକେ ଟିକେ ହାଲକା ଭାବରେ ଖୋଳି ନେବା। ଆପଣ ଯେମିତି ହେଲେ ବି ଯେତେବେଳେ ଦେଉଛନ୍ତି ଖତ, ଆପଣ ଟିକେ ହାଲକା ଭାବରେ ଖୋଳି ନିଅନ୍ତୁ। କାହିଁକି ମାଟିଟି ଯଦି ପୁରା ଫପସା ରହିବ, ହାଲକା ରହିବ, ଆପଣଙ୍କର ଜଲ୍ଦି ଗଛଟି ଗ୍ରୋଥ୍ ହେବ। କାହିଁକି ସେ ଚେର ଗୁଡ଼ିକ ଅତି ଜଲ୍ଦି ଯେଉଁ ଫର୍ଟିଲାଇଜର୍ ପକାଇବେ, ସିଏ ଗ୍ରହଣ କରିନେବ। ଗ୍ରହଣ କରିନେଲେ ଗଛଟି ଗ୍ରୋଥ୍ ହେବ ଆଉ ଫୁଲ କଢ଼ରେ ଭର୍ତ୍ତି ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଏବେ ଭଲକି ଖୋଳି ନେଲି। ଦେଖନ୍ତୁ, ମୋର କେତେ ହାଲକା ହେଇଯାଇଛି ମାଟି। ମୁଁ ପ୍ରାୟ ଖୋଳି ନିଏ ଏମିତିକା ଯେତେବେଳେ ମୁଁ ଫର୍ଟିଲାଇଜର୍ ଦିଏ। ଏବେ ଗଛଟି ମୋର ଖୋଳା ହେଇଗଲା। ବର୍ତ୍ତମାନ ମୁଁ ହାଲକା ଭାବରେ ଖୋଳି ନେଲି। ଏବେ ଆମେ ଏହି ଫର୍ଟିଲାଇଜର୍ଟିକୁ ଦେବା, ଏହି ମିକ୍ସ ଫର୍ଟିଲାଇଜର୍ଟି ଦେବା, ଆମେ ଚାରିପଟେ ଦେଇନେବା। ଦେଖନ୍ତୁ, ବିଶେଷ କିଛି ମୁଁ ଦେଉନି। ଏ ତିନିଟି ଜିନିଷରେ ଆପଣଙ୍କର ଗଛରେ ବହୁତ ବଢ଼ିଆ ଫୁଲ ଆସିବ ଆଉ ଫୁଲ ଗୁଡ଼ିକ ବି ବହୁତ ବଡ଼ ବଡ଼ ହେବ, ବହୁତ ସୁନ୍ଦର, ଗଛଟି ବହୁତ ଗ୍ରୋଥ୍ ହେବ। ଛୋଟ ଗଛରେ ବି ବହୁତ ଫୁଲ ଫୁଟିବ। ଆପଣଙ୍କର ତଳେ ଲଗେଇକି ଯେତିକି ଫୁଲ ଫୁଟୁନଥିବ, ଆପଣଙ୍କର ଏମିତି ହେଲେ ବହୁତ ଫୁଲ ଫୁଟିବ ଯଦି ଗମଲାରେ ଲଗେଇଛନ୍ତି। ଦେଖନ୍ତୁ, ଏବେ ଆମେ ଟିକେ ଟିକେ ଏମିତି ହାଲକାରେ ଟିକେ ଟିକେ ଆମେ ମିଶାଇଲା ଭଳିଆ କରିନେବା। ଏଇ ଯେଉଁ ଦେଲେ ମିକ୍ସ ଖତଟି, ଆମେ ଟିକେ ଟିକେ ହାଲକା ଭାବରେ ମିଶାଇ ନେବା। ଏବେ ଆମର ଖତ ଦେବା ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା ନା ପାଣି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହିଛି ଆପଣଙ୍କୁ, ଖରାଦିନେ ଡେଲି ଟିକେ ଟିକେ ପାଣି ଦିଅନ୍ତୁ ଫୁଲ ଗଛରେ। କାହିଁକି ଫୁଲ ଗଛରେ ଯଦି ନଦେବେ, ଗଛ ଶୁଖିଯିବ। ଆପଣ ଟିକେ ଦେଇନେବେ ପାଣି। ଏବେ ଆମେ ଫର୍ଟିଲାଇଜର୍ଟି ଦେଇଛେ, ଆମେ ଟିକେ ପାଣି ଦେଇନେବା। ଦେଖନ୍ତୁ, ଟିକେ ହାଲକା ଭାବରେ ବି ଉପରେ ବି ପକାଇ ନେବେ, ହେଲେ ଆପଣ ବଢ଼ିଆ ଗଛଟି ହେବ, ସୁନ୍ଦର ହେବ ଆଉ ଆପଣଙ୍କର ଫୁଲ ବି ବଡ଼ ବଡ଼ ହେଇକି ଦେଖନ୍ତୁ ଗ୍ରୋଥ୍ ବି ହେବ। ଏମିତି ଭାବରେ ଆପଣ କେୟାର ନେବେ ଯଦି ଏହି ଧଳା ମନ୍ଦାର ହେଉ କିମ୍ବା ଲାଲ ମନ୍ଦାର ହେଉ କି ପିଙ୍କ ମନ୍ଦାର ହେଉ, ଯେଉଁ ମନ୍ଦାର ହେଉଛି ହେଉ, ଏମିତି ଯଦି ଏପ୍ରିଲ ମାସରେ କେୟାର ନେଉଛନ୍ତି, ନିଶ୍ଚୟ ଆପଣଙ୍କର ଖରାଦିନେ ଫୁଲର ଅଭାବ ରହିବ ନାହିଁ। ଆପଣ ନିଶ୍ଚୟ ଏ ଫର୍ଟିଲାଇଜର୍ଟି ଦିଅନ୍ତୁ, ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ହେବ। ଦେଖନ୍ତୁ, ଆପଣ ତ ଦେଖୁଛନ୍ତି ପୁରା ଭିତରେ ତା'ର କେଶର ବି କେତେ ବଢ଼ିଆ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ଗ୍ରୋଥ୍ ହେଇକି ହେଇଛି ଫୁଲ ଆଉ ଗଛ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ କହିଲି ଯେ ଗଛଟି କ'ଣ ପାଇଁ ଲଗାଯାଏ। ଏଇ ଧଳା ମନ୍ଦାରଟି ମୁଁ ଜାଣିଛି ଯେତେ ଦୂର ମୋତେ ଜଣେ କହିଥିଲେ, ବାସ୍ତୁବିଦ ଜଣେ କହିଥିଲେ ଯେ ଏଇ ମନ୍ଦାର ଗଛଟିଏ ଲଗାନ୍ତୁ। ମୋତେ ଟିକିଏ ଘରେ ଆମର ସମସ୍ତେ ଅସୁସ୍ଥ ହେଲୁ। ତାପରେ ସେ କହିଲେ ମନ୍ଦାର ଗଛଟିଏ ଲଗାଅ, ଧଳା ମନ୍ଦାର। ମୁଁ କହିଲି ମନ୍ଦାର ତ ଲଗେଇଛି। ସେ କହିଲେ ନାଇଁ, ଧଳା ମନ୍ଦାରଟିଏ ଲଗାନ୍ତୁ। ସେଇ ମନ୍ଦାରର ଫୁଲ ଡେଲି ଯଦି ଶିବ ମନ୍ଦିରକୁ ଦେଉଛନ୍ତି, ତାହେଲେ ଆପଣଙ୍କର ଘରେ ଯଦି ଭାବୁଛନ୍ତି କିଏ କିଛି ହେଇଛି, ଆପଣଙ୍କ ଘରକୁ କିଏ କିଛି କରିଛି, ତାହେଲେ ସେ ଦୂରୀଭୂତ ହେଇଯିବ। ଆପଣ ନିଶ୍ଚୟ ଭାବରେ ଲଗାନ୍ତୁ। ଆଉ ନହେଲେ ଯଦି ମନ୍ଦିରକୁ ଦେଇପାରୁନାହାନ୍ତି, ଘରେ ଯଦି ଶିବଙ୍କର ପାର୍ବତୀଙ୍କର ଫଟୋ ରଖିଛନ୍ତି, ଶିବଙ୍କୁ ନିଶ୍ଚୟ ଭାବରେ ଏହି ମନ୍ଦାରଟି ଦିଅନ୍ତୁ। ଏହିପରି କହିଲେ। କହିଲା ପରେ ମୁଁ ସେଥିପାଇଁ ଗଛଟି ଆଣିଲି ଅନଲାଇନ୍ରୁ, ଆଣିକି ଲଗେଇକି ମୁଁ ସବୁବେଳେ ଏହି ମନ୍ଦାର ଫୁଲ ଗୋଟେ ହେଲେ ବି ମୁଁ ନେଇକି ଶିବଙ୍କୁ ଦିଏ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣ ନିଶ୍ଚୟ ଭାବରେ ଏହି ମନ୍ଦାର ଗଛଟି ଦିଅନ୍ତୁ। ଆଉ ଯଦି ଏଇଟା ବାସ୍ତୁ ଗଛଟିଏ, ଆଉ ଏଇ ଗଛଟି ରହିଲେ ବି ଆପଣଙ୍କର ପଜିଟିଭ୍ ଏନର୍ଜି ଆସିବ ନିଶ୍ଚୟ ଘରକୁ। ଆପଣ ନିଶ୍ଚୟ ଲଗାନ୍ତୁ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଏମିତି ଭାବରେ ମୋତେ ବାସ୍ତୁବିଦ କହିଥିବାରୁ ମୁଁ ଆଣିକି ଧଳା ମନ୍ଦାରଟି ଲଗେଇଲି। ଆପଣ ବି ଲଗାନ୍ତୁ। ଏଇଠି ଭଲ ବାସ୍ତୁ ଗଛଟିଏ, ଆପଣ ଲଗେଇବା ନିହାତି ଦରକାର।
ଆଉ ଏମିତି କେୟାର ବି ନିଅନ୍ତୁ। ମନ୍ଦାର ଗଛ ଯଦି ରଖିଛନ୍ତି, ଯେଉଁ ମନ୍ଦାର ହେଉଛି ହଉ, ଏମିତି ଯଦି କେୟାର ନେବେ ତାହେଲେ ଆପଣଙ୍କର ଖରାଦିନେ ଫୁଲର ଅଭାବ ରହିବ ନାହିଁ। ନିଶ୍ଚୟ ଭାବରେ ଆପଣ ଏହିପରି କେୟାର ନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ତ ମୁଁ ଦେଖେଇଲି ଏହି ଧଳା ମନ୍ଦାର ଲଗେଇକି କ'ଣ ଉପକାରିତାର ମିଳିବ ଆଉ ମନ୍ଦାର ଗଛରେ କ'ଣ ଦେଲେ ଆପଣଙ୍କର ମନ୍ଦାର ଫୁଲ ଗ୍ରୋଥ ହୋଇକି ଭଲ ଫୁଲ ଫୁଟିବ, ମନ୍ଦାର ଫୁଲ ବି ଭଲ ସୁନ୍ଦର ହେବ। ଆଉ ଦେଖନ୍ତୁ, ତାହେଲେ ଏହି ଭିଡ଼ିଓଟି ନିଶ୍ଚୟ ଭାବରେ ଦେଖିକି ଆପଣ କେୟାର ନିଅନ୍ତୁ ମନ୍ଦାର ଗଛର। ତାହେଲେ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବରେ ଆପଣ ଲାଇକ୍ କରିନେବେ ଆଉ ଭଲ କମେଣ୍ଟଟିଏ ଦେବେ। ଯଦି କୌଣସି ବିଷୟ ଗଛରେ ଯଦି ଦରକାର ଆପଣଙ୍କର ଭିଡ଼ିଓ, ତାହେଲେ ନିଶ୍ଚୟ ଭାବରେ ମୋତେ କମେଣ୍ଟ ଲେଖିକି ଜଣାଇଲେ ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି, କଥା ଦେଉଛି। ଆଉ ଆପଣ ଯଦି ନୂଆ ହେଉଥିବେ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ସମସ୍ତେ ବି ଉପକୃତ ହେବେ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।